ପୁଣି ଖୋଲିଲା ପୂର୍ବତନ ରୂପାଲି ଛକ ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍ ଦୋକାନ, ସତ୍ୟନଗରର ଅରୁନ୍ଧତୀ ଜୁଏଲର ସାମ୍ନାରେ। ଏଥିରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ କର୍ପୋରେଟର ଶେଖ ନିଜାମୁଦ୍ଦିନ, ବାଣୀବିହାର ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ଡକ୍ଟର ପ୍ରକାଶ ତ୍ରିପାଠୀ, ଉପସଭାପତି ବିଜୁ ଯୁବ ଜନତା ଦଳର ଇଞ୍ଜିନିୟର ଅକ୍ଷୟ କୁମାର ସ୍ୱାଇଁ ଏବଂ ବହୁତ ତୁଙ୍ଗ ନେତାମାନେ ଏଥିରେ ଯୋଗ ଦେଇଥିଲେ। ପୁରୁଣା ଗ୍ରାହକମାନେ ଆସି ମହାଲକ୍ଷ୍ମୀ ସ୍ପେଶିଆଲ ସୁସ୍ୱାଦୁ ଚାଟ୍ ଖାଇ ମାଲିକ ବିଜୟ ମଉସାଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବିଗ୍ ବଜାର ଛକ ପାଖ ଅରୁନ୍ଧତୀ ଜୁଏଲର ସାମ୍ନାରେ, ଯେଉଁଠିକି ଆମର ବିଜୟ ବାବୁଙ୍କର, ବିଜୟ ମଉସା, ଯିଏକି ଆଗରୁ କରିଥିଲେ ଆମର ଶହୀଦ ନଗରର ରୂପାଲି ଛକ ପାଖରେ 40 ବର୍ଷର ପୁରୁଣା ଚାଟ୍ ଦୋକାନ। ଆଜି ସିଏ ଆଉ ତାଙ୍କ ସୁପୁତ୍ରଙ୍କ ସହିତ ବର୍ତ୍ତମାନ ଏଠି ଚାଟ୍ ଦୋକାନ ଖୋଲିଛନ୍ତି, ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍ ଦୋକାନ। ଆସନ୍ତୁ, ତାଙ୍କ ସହିତ ଭେଟ ହେବା। ଇଏ ହେଉଛନ୍ତି ଆମର ବିଜୟ ମଉସା। 40 ବର୍ଷର ପୁରୁଣା ଚାଟ୍ ଦୋକାନ, ଯେଉଁଟାକି ଆମର ରୂପାଲି ଛକରେ ଥିଲା, ତାଙ୍କର ବହୁତ ଫେମସ୍ ଥିଲା।
ମହାଲକ୍ଷ୍ମୀ ସ୍ପେଶାଲ ଚାଟ ବହୁତ ସୁନ୍ଦର ଭାବରେ ଆମେ ଚାଟ ବନେଇକି ଦେବୁ। ଆପଣମାନେ ଆପଣମାନଙ୍କର ପରିବାର ଧରିକି ଏଠି ଆସି ଖୁସିରେ ଚାଟ ଖାଇ ଖୁସିରେ ଫେରିବେ।
ଆଚ୍ଛା, ଆପଣ ପୁଅ ବି ଆପଣଙ୍କ ସହିତ ସହଯୋଗ କରୁଛନ୍ତି?
ମୋ ପୁଅ ଅଛି ସାଙ୍ଗରେ, ଆଉ ବି ପିଲା ଦୁଇଟା ଅଛନ୍ତି ସାଙ୍ଗରେ।
ତାହେଲେ ଆପଣ ପୁଅ ସହିତ କିଛି ବାର୍ତ୍ତାଳାପ କରିଦେବା।
ଆଉ
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ରୂପାଲି ଛକ ଛାଡ଼ିକି ଅରୁନ୍ଧତୀ ଜୁଏଲର ସାମ୍ନାରେ ଆସିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଏଠି କ'ଣ ସ୍ପେଶାଲାଇଜେସନ୍ ଆପଣ ଚାଟ୍ର ରହିଛି, ରେଟ୍ କେମିତି ରହିଛି, କ୍ୱାଲିଟି କ'ଣ ମେଣ୍ଟେନ୍ କରୁଛନ୍ତି, ଆମକୁ ଟିକେ କହିବେ।
କ୍ୱାଲିଟି ତ ବହୁତ ବଢ଼ିଆ ମେଣ୍ଟେନ୍ ହେଉଛି। କଷ୍ଟମର ଯିଏ ଥରେ ଦିଆହେବ ଜିନିଷ, କଷ୍ଟମର ହଜି ବହୁ ଲୋକଙ୍କୁ ଯାଇ କହିବେ। ସେ ଜିନିଷ ଜଣେ ନେଲା ପରେ ସେ ତିନି ଚାରି ଜଣ ପାଞ୍ଚ ଜଣଙ୍କୁ ଏମିତି କହିବେ, ସିଏ ମଧ୍ୟ ଆଉ କିଛି ଜଣଙ୍କୁ କହିବେ। କ୍ୱାଲିଟି କ୍ୱାଣ୍ଟିଟି ଉପରେ କମ୍ପେୟାର କରିବାର କିଛି ନାହିଁ, ବହୁତ ବଢ଼ିଆ ଦିଆହେଉଛି।
ଆପଣ
ବଢ଼ଉନୁ।
କ'ଣ କ'ଣ ପଡ଼ୁଛି କହିଦେବେ।
ହଁ, ଆମ ଆଗେ ପଡ଼ିଲା ମସଲା, ତାପରେ କର୍ନ ଚିପ୍ସ, ଅନିଅନ୍, ଭୁଜିଆ, ଇମଲି ପାଣି, ଖଟା ପାଣିଟା, ଟମାଟର ସସ୍, ବଡ଼ା, ସ୍ପେଶାଲ ଦହି ବଡ଼ା।
ମୁଁ ଜାଣିଛି ସବୁ ଅକାଳ, ମୁଁ ଜାଣିଛି ସବୁ ଯାକ ଅକାଳ।
ଗାଜର, ବିଟ୍, ନଡ଼ିଆ, ଧନିଆ ଗାର୍ନିସିଂ ପାଇଁ।
ଇଏ ଆଉଥରେ ଦେଖି ଲୋକ ପହଞ୍ଚିଲା ପରେ କହୁଛି କ୍ୟାନସଲ୍ କରିଦିଅ।
ଆମର ଦହିବରା ବଢ଼ିଆ। ପର ପ୍ଲେଟ୍ କେତେ ଅଛି?
50 ଟଙ୍କା।
Full plate. Okay, ଠିକ୍ ଅଛି, thank you. ଆମେ କଷ୍ଟମରଙ୍କ ପାଖରୁ ବି ବୁଝି ରଖିଦେବା ତାଙ୍କର କେମିତି ଟେଷ୍ଟ କେମିତି ଲାଗୁଛି ଅନ୍ୟ ଚାଟ୍ ଦୋକାନ ତୁଳନାରେ। ଆସନ୍ତୁ ଏଇପଟୁ।
ଆମେ ଆଜି ଭାରି ଖୁସି ଯେ ଦୀର୍ଘ 4 ମାସ ପରେ ମହାଲକ୍ଷ୍ମୀ ଚାଟ୍ ଦୋକାନ ଏଠି ଖୋଲିଲା ଆଉ ବିଏମ୍ସି ପରମିସନ୍ ଦେଲା ଖୋଲିବା ପାଇଁ। ଆମେ 4 ମାସ ହେଲା ବହୁତ ଅଶାନ୍ତିରେ ଥିଲୁ। ଏବେ ଖୋଲିଲା ପରେ ଆମେ ଖୁସି ଅନୁଭବ କରୁଛୁ ଏବଂ ଚାଟ୍ର ସ୍ୱାଦ ଆଉ ଖାଇକି ମଧ୍ୟ ମଜା ଅନୁଭବ କରୁଛୁ। ଆମେ ବି ଚାହୁଁଛୁ ଯେ ବିଜୟ ମଉସାଙ୍କର ଚାଟ୍ ଦୋକାନ ଯେଉଁଭଳି 40 ବର୍ଷ ହେଲା, ଆମେ ଛୋଟରୁ ଏଠି ଜନ୍ମ ହେଲାଠୁ, ଆମେ ସ୍କୁଲ କ୍ୟାରିୟରରୁ ଆମେ 10 ଟଙ୍କାରେ ବି ଏଠି ଚାଟ୍ ଖାଇଛୁ। ଏବେ ଆମେ ସମସ୍ତ ତାଙ୍କର କଷ୍ଟମର ହେଉ ବା ଯେଉଁମାନେ ହୁଅନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେ ଏଠି ନୂଆ ସତ୍ୟନଗରରେ ଖୋଲିଛି, ଆପଣମାନେ ଆସନ୍ତୁ, ସେ ସ୍ୱାଦର ମଜା ନିଅନ୍ତୁ।
ସାର୍ଙ୍କ ପାଖକୁ ଯିବା। ଆଗରୁ କେବେ ଖାଇଥିଲେ ବିଜୟ ମଉସାଙ୍କ ଚାଟ୍ ନା ଆଜି ଫାର୍ଷ୍ଟ ଟାଇମ୍?
ଆମେ ବିଜୟ ମଉସା ବା ମହାଲକ୍ଷ୍ମୀ ଚାଟ୍ର ଗୋଟେ ରେଗୁଲାର କଷ୍ଟମର। ଆଉ ଏ ପାଣ୍ଡେମିକ୍ କରୋନା ସକାଶେ ଚାଟ୍ ଦୋକାନ ବନ୍ଦ ଥିଲା। ଯାହା ହଉ, ବର୍ତ୍ତମାନ ସରକାର ଏମାନଙ୍କ କଥା ଚିନ୍ତା କଲେ ଏବଂ ଚାଟ୍ ଦୋକାନକୁ ଆଣିକିରି ଏଠି ଆମର ସତ୍ୟନଗରରେ ଖୋଲେଇଲେ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ମହାଲକ୍ଷ୍ମୀ ଚାଟ୍ ଖାଆନ୍ତୁ ଏବଂ ତାର ମଜା ନିଅନ୍ତୁ।
ଆପଣମାନେ ଦେଖିଲେ ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍ର ଦୃଶ୍ୟ। ଏଠି ବହୁତ ଲୋକ ଆସିକି କଷ୍ଟମର ଭିଡ଼ ହେଇଛନ୍ତି ଆଉ ପ୍ରିପାରେସନ୍ ବହୁତ ହାଇଜେନିକ୍ ହେଉଛି ଆଉ କ୍ୱାଲିଟେଡ଼ ଜିନିଷ ଦିଆଯାଉଛି ଏବଂ ପ୍ରାଇସ୍ ବି ସେତେ କିଛି ଅଧିକା ନାହିଁ। ଆପଣମାନେ ବି ଥରେ ଆସନ୍ତୁ ଅରୁନ୍ଧତୀ ଜୁଏଲର୍ସ ସାମ୍ନାକୁ ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍ ଖାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ଚୌଧୁରୀଙ୍କ ସହିତ ଭାନୁ ନାୟକ, ଏଓସି ନ୍ୟୁଜ୍ ଓଡ଼ିଆ।